ପିଠାର ଲୁକ୍ରୁ ହିଁ ଆପଣ ଜାଣିପାରୁଥିବେ ପିଠା କେତେ ସ୍ପଞ୍ଜି ହେଇଛି, କେତେ ନରମ ହେଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ତ ଏ ବର୍ଷ ରଜରେ ସବୁ ପିଠାକୁ ଭୁଲିକି ଆପଣ ଏମିତି ପିଠା ନିଶ୍ଚୟ ତିଆରି କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ହିଁ ଟେଷ୍ଟି ସ୍ପଞ୍ଜି ପିଠାଟେ ବନେଇବା। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ ନିଶ୍ଚୟ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓ ପସନ୍ଦ ଆସେ ତ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏ ପିଠାର ରେସିପିକୁ। ପିଠାକୁ ବନାଇବା ପାଇଁ ମୁଁ 2.5 କପ୍ର ଅରୁଆ ଚାଉଳକୁ 6ରୁ 7 ଘଣ୍ଟା ହେବ ଭଲରେ ବତୁରାଇ ନେଇଥିଲି ଆଉ ଏବେ ତାକୁ ଭଲ ଭାବରେ ଧୋଇକି ନେଇ ଆସିଛି ମୁଁ। ଆଉ ତା ସହିତ ନେଇଥିଲି 1 କପ୍ର ବିରି। ତ ବିରିକୁ ବି ଭଲ ଭାବରେ ବତୁରାଇ ନେଇଛି ଆଉ ତାକୁ ମଧ୍ୟ ଭଲ ଭାବରେ ଏବେ ଧୋଇ ନେଇ ଆସିଛି। ତ ବିରି ଆଉ ଚାଉଳ ଆମର ବଢ଼ିଆ ଭାବରେ ବତୁରି ଯାଇଛି। ଏବେ ଆମେ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏବେ ମିକ୍ସଚର ଜାର୍ରେ ଦେଇଦେବା ପ୍ରଥମେ ଆମେ ବିରିକୁ। ବିରିରେ ବହୁତ ଅଧିକା ପାଣି ବିଲକୁଲ ଦେବେନି, ଅଳ୍ପ ଟିକେ ପାଣି ଦେଇକି ୟାକୁ ପୁରା ବଢ଼ିଆ ଭାବରେ ବ୍ଲେଣ୍ଡ କରିକି ନେଇ ଆସିବା। ଯଦି ଆପଣ ଅଧିକା ପାଣି ଦେଇଦେବେ, ତାହେଲେ ବିରି ପୁରା ପାଣିଚିଆ ହେଇକି ବାଟି ହେବ ଆଉ ଭଲ ଭାବରେ ଆପଣଙ୍କର ପିଠା ବିଲକୁଲ ବି ହେବନି। ତ ଦେଖିପାରୁଛନ୍ତି, ମୁଁ ଅଳ୍ପ ଟିକେ ପାଣି ଦେଇଦେଲି ଆଉ ବିରିକୁ ଭଲ ଭାବରେ ଏବେ ବ୍ଲେଣ୍ଡ କରିକି ମୁଁ ନେଇ ଆସିଛି। ବିରିକୁ ବାଟିକି ଆଣିବା ପରେ ଚାଉଳକୁ ମଧ୍ୟ ସେ ସେମ୍ ଜାଗାରେ ଦେଇକି ବାଟିକି ନେଇ ଆସିବା। ସେଥିରେ ମଧ୍ୟ ବେଶୀ ପାଣି ଆମେ ଦେବାନି, ଅଳ୍ପ ପାଣି ଦେଇକି ତାକୁ ମଧ୍ୟ ଭଲରେ ବାଟିକି ନେଇ ଆସିବା। ତ ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ବାଟି ନେଇ ଆସିଛି। ଏଇଠି ପ୍ରଥମରୁ ଆମେ ବାଟିକି ରଖିଥିଲେ ବିରିକୁ। ତ ବିରି ବଟା ରେଡ଼ି, ତା ସହିତ ଆମର ଚାଉଳ ବଟା ମଧ୍ୟ ରେଡ଼ି। ବିରି ଆଉ ଚାଉଳ ବଟାକୁ ଏକା ସହିତ ଆମେ ମିଶାଇବା। ତ ଦେଖିପାରୁଛନ୍ତି, ଏଇଠି ଚାଉଳର କନସିଷ୍ଟେନ୍ସି କେମିତି ଅଛି ଆଉ ବିରିର କନସିଷ୍ଟେନ୍ସି କେମିତି ଥିଲା। ତ ଦୁଇଟା ଯାକ ମିଶିଗଲା ପରେ ପୁରା ପରଫେକ୍ଟ କନସିଷ୍ଟେନ୍ସିକୁ ପଳେଇ ଆସିବ। ତ ୟାକୁ ଆମେ ଭଲ ଭାବରେ ଏବେ ଗୋଳେଇ ନେଇଯିବା। ତ ୟାକୁ ଏମିତି ଗୋଟେ ଡିରେକ୍ସନରେ ଫେଣ୍ଟି ଫେଣ୍ଟି ଗୋଳେଇବେ, ଯାହାଦ୍ୱାରା କି ଆପଣଙ୍କର ବିରି ଆଉ ଚାଉଳ ପୁରା ବଢ଼ିଆ ଭାବରେ ମିକ୍ସ ହେଇଯିବ। ତ 5 ମିନିଟ୍ ମୁଁ ୟାକୁ ପୁରା ଏମିତି ଫେଣେଇଛି ବା ଗୋଳେଇଛି। ତ 5 ମିନିଟ୍ ପରେ ଏ ବଢ଼ିଆ ଭାବରେ ଆମର ମିକ୍ସ ବି ହେଇଯାଇଛି। ତ ଏବେ ଯେହେତୁ ଖରାଦିନ ଚାଲିଛି, ତ ଆପଣ ୟାକୁ ବେଶୀ ଟାଇମ୍ ଯାଏଁ ବାହାରେ ଛାଡ଼ିବେନି। 3 ଘଣ୍ଟା ଯାଏଁ ଆପଣ ୟାକୁ ବାହାରେ ରଖିବେ। ଇଏ ପୁରା 3 ଘଣ୍ଟା ଭିତରେ ବଢ଼ିଆ ଭାବରେ ଫୁଲିଯିବ। ଆଉ ଯଦି ଆପଣଙ୍କର ଶୀତ ଦିନ ଅଛି, ତ ଆପଣ ପୁରା ହୋଲ୍ ନାଇଟ୍ ବି ୟାକୁ ଛାଡ଼ିପାରିବେ। ଏବେ ଆମେ ଗୋଟେ ଘୋଡ଼ଣୀ ଘୋଡ଼େଇକି ୟାକୁ 3 ଘଣ୍ଟା ଯାଏଁ ପୁରାପୁରି ଛାଡ଼ିଦେବା। ତ 3 ଘଣ୍ଟା ପରେ ମୁଁ ଏଇଠି ଘୋଡ଼ଣୀକୁ ଖୋଲି ନେଇଯାଇଛି ଆଉ ଆମର ଏଇ ଯେଉଁ ପିଠଉ ପୁରା ବଢ଼ିଆ ଭାବରେ ଫୁଲିଛି। ଏଇଠି ଆମେ ବିଲକୁଲ ବି କିଛି ଜିନିଷ ୟୁଜ୍ କରିନାହାନ୍ତି, ମାନେ ଆମେ ଏଇଠି କୌଣସି ବି ସୋଡ଼ା ୟୁଜ୍ କରିନାହାନ୍ତି। ତ ଦେଖିପାରୁଛନ୍ତି, ୟାର କନସିଷ୍ଟେନ୍ସିରୁ ଆପଣ ଜାଣିପାରୁଥିବେ କେତେ ବଢ଼ିଆ ସେ ଫୁଲିଛି ଆମର ପିଠଉ। ଏବେ ଆମେ ଏଇଠି ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଆପଣ ଦେଖିକି ଆଡ଼୍ କରିବେ। ଯେତେବେଳେ ମୁଁ ଏ ପିଠଉକୁ ଗ୍ରାଇଣ୍ଡ କରିଥିଲି ନା, ସେଥିରେ ମୁଁ ଟିକେ ଗୁଜୁରାତି ଆଉ ଗୋଲମରିଚକୁ ଭଲ ଭାବରେ ମିଶାଇକି ଗ୍ରାଇଣ୍ଡ କରିନେଇଥିଲି, ଯାହାର କ୍ଲିପ୍ ମୁଁ ଆପଣଙ୍କୁ ଏଇଠି ଦେଇପାରିନି। ତ ଆପଣମାନେ ନିଶ୍ଚୟ ଏଇଠି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଆଡ଼୍ କରିବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏବେ ଲୁଣକୁ ଭଲ ଭାବରେ ମୁଁ ମିକ୍ସ କରି ନେଇଯାଇଛି ଆଉ ଲୁଣ ବଢ଼ିଆ ଭାବରେ ଆମର ପିଠଉ ସହିତ ମିକ୍ସ ହେଇଯାଇଛି। ଏବେ ଏଇ ପିଠଉରେ ଆମେ ଆଡ଼୍ କରିବା କିଛି ଛୋଟ ଛୋଟ କଟା ହେଇଥିବା ନଡ଼ିଆକୁ। ତ ନଡ଼ିଆକୁ ଏଇଠି ମୁଁ ଦେଇଦେଉଛି। ଏହା ସହିତ ମିଶାଇବା ପାଇଁ ମୁଁ ଅଳ୍ପ କିଛି ଗୁଡ଼ ନେଇଛି, ତା ସହିତ କିଛି କାଜୁ ଆଉ ବାଦାମର ଭଜା, କିଛି କଟା ହେଇଥିବା ଚେରି ଛୋଟ ଛୋଟ କଟା ହେଇଛି ଆଉ କିଛି ଲମ୍ବା ଲମ୍ବା ହେଇକି କଟା ହେଇଛି, ତ ସେସବୁକୁ ନେଇଛି। ତ ଯେଉଁଟା ଆମେ ଛୋଟ ଛୋଟ କାଟିଥିଲା ନା, ସେ ଚେରିକୁ ଆଡ଼୍ କରିବା, କିଛି କାଜୁ ବାଦାମକୁ ଆଡ଼୍ କରି ନେଇଯିବା ଆଉ ଅଳ୍ପ ଟିକେ ରଖିଥିବା ପରେ ଉପରେ ସଜେଇବା। ଏଇଠି ଆପଣ ଆପଣଙ୍କ ହିସାବରେ ମନପସନ୍ଦର ଆଉ କିଛି ବି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ଏବେ ଆମେ ଆଡ଼୍ କରିବା ଗୁଡ଼କୁ। ଗୁଡ଼କୁ ଏଠି ମୁଁ ଯେମିତି ଗ୍ରେଟ୍ କରିକି ଆଡ଼୍ କରୁଛି, ସେମିତି ହିଁ ଆପଣ ଗୁଡ଼କୁ ଗ୍ରେଟ୍ କରିକି ଆଡ଼୍ କରନ୍ତୁ। ପାଣିବାଲା ଗୁଡ଼ ଏଇଠି ଆଡ଼୍ କରନ୍ତୁନି। ଗୁଡ଼କୁ ଗ୍ରେଟ୍ କରିକି ଏମିତି ଆଡ଼୍ କଲେ ସେଇଟା ବହୁତ ଜଲ୍ଦି ବଢ଼ିଆ ଭାବରେ ମିକ୍ସ ହେଇଯିବ। ତ ଏଇଠି ମୁଁ ବଢ଼ିଆ ଭାବରେ ୟାକୁ ମିକ୍ସ କରି ନେଇଯାଇଛି ସବୁ ଜିନିଷକୁ। ତ ସବୁ ଜିନିଷକୁ ଏଇଠି ଗୋଳେଇଲା ପରେ ଏବେ ମୁଁ ଏଇଠି ଆଡ଼୍ କରୁଛି କିଛି ନଡ଼ିଆର କୋରା। ତ ନଡ଼ିଆକୁ ଏମିତି ଦେଇକି ଏଇଠି ଗ୍ରାଇଣ୍ଡ କରିନେଇ ଯାଇଥିଲି, ସେଇ ନଡ଼ିଆ କୋରାକୁ ମୁଁ ଏଇଠି ଆଡ଼୍ କରୁଛି। ଏଇଟା ପାଖାପାଖି 6ରୁ 7 ଚାମଚ ହେବ। ଏଇଟା ପକାଇବା ଦ୍ୱାରା ନା ପୁରା ପିଠାରେ ୟାର ଫ୍ଲେଭରଟା ଆସିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ତେଣୁ ୟାକୁ ପକାଇବେ ନିଶ୍ଚୟ। ଆଉ ଏସବୁ ଜିନିଷକୁ ଆଡ଼୍ କଲା ପରେ ଭଲ ଭାବରେ ୟାକୁ ଗୋଳେଇ ନେଇଯାଆନ୍ତୁ। ତ ମୁଁ ବଢ଼ିଆ ଭାବରେ ୟାକୁ ଗୋଳେଇ ନେଇଗଲି। ଆଉ ଗୋଳେଇଲା ପରେ ଲାଷ୍ଟରେ ଆମେ ଏଇଠି ଆଡ଼୍ କରିବା ଗୋଟେ ବଡ଼ ଚାମଚର ଘିଅ। ଘିଅ ଆପଣ ନିଶ୍ଚୟ ଦେବେ, ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ। ତ ଘିଅକୁ ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେଇଯାଆନ୍ତୁ ଥରେ। ତ ବଢ଼ିଆ ଭାବରେ ଏଇଟା ମିକ୍ସ ହେଇଗଲା ପରେ ଇଏ ଆମର ପିଠା ତିଆରି କରିବା ପାଇଁ ପରଫେକ୍ଟଲି ରେଡ଼ି ହେଇସାରିଛି। ଆଉ ଏପଟେ ଗୋଟେ କେକ୍ ଟିନ୍ରେ ମୁଁ 2 ଚାମଚର ଗୁଆ ଘିଅକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିକି ଲଗେଇ ନେଇଯାଇଛି, ଯାହାଫଳରେ କି ଆମର ପିଠା ବଢ଼ିଆ ଭାବରେ କେକ୍ ଟିନ୍ରୁ ବାହାରିଯିବ। ତ ଆପଣ ଯେତେବେଳେ ଏଇ ପିଠାକୁ ତିଆରି କରୁଛନ୍ତି, ଏମିତି ଗୋଟେ କେକ୍ ଟିନ୍ ନିଅନ୍ତୁ ନିଶ୍ଚୟ।
ତ ପିଠାରେ ଯେଉଁ ଘିଅ ମିଶାଇଥିଲେ ଆମେ, ତାର ଫ୍ଲେଭର୍ ଆଉ ଚାରି ସାଇଡ଼୍ରେ ଥିବା ଏ ଘିଅର ଫ୍ଲେଭର୍ ବଢ଼ିଆ ଭାବରେ ପିଠା ସହିତ ମିଶିବ ଆଉ ପିଠାର ଟେଷ୍ଟକୁ ଦୁଇଗୁଣ ବଢ଼େଇ ଦେବ। ତ ଚାଲନ୍ତୁ, ୟାକୁ ତ ଆମର ପୁରାପୁରି ରେଡ଼ି କରି ନେଇଗଲେ। ଆମେ ଏବେ ବନେଇଥିବା ପିଠଉକୁ ଏଥିରେ ଦେଇଦେବା। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନାହିଁ, ତ ଆପଣ ଯେକୌଣସି ଗୋଟେ ବେଲାକୁ ଆପଣ ନେଇପାରିବେ, ଯେଉଁଟାକି ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ। ନର୍ମାଲି ଆମେ ବେଲାକୁ ବି ୟୁଜ୍ କରିଥାନ୍ତି କେକ୍ ତିଆରି କରିବା ଟାଇମ୍ରେ। ତ ସେମିତି ଗୋଟେ ବେଲା ଆପଣ ନେଇଯିବେ, ଆରାମସେ ଆପଣଙ୍କର ପିଠା ବନିଯିବ। ତ ଏଇଠି ଦେଖିପାରୁଛନ୍ତି, ମୁଁ ଦେଇଦେଲି ଏଇଠି ପିଠଉକୁ। ଆଉ ପିଠଉକୁ ପୁରା ଜାଗାରେ ଫୁଲ୍ କରିକି ଦେବେନି, ନହେଲେ ପିଠା ଆପଣଙ୍କର ଫୁଲିକି ବାହାରିଯିବ। ତେଣୁ ଆପଣ ପିଠଉକୁ ଦେଖିକି ଦେବେ, ଅଧା ଯାଏଁ ଦେବେ, ଅଧାରୁ ଟିକେ ଅଧିକା ଦେଇପାରନ୍ତି, କିନ୍ତୁ ପୁରା ଫୁଲ୍ କରିକି ବିଲକୁଲ ବି ଦେବେନି। ତ ଏଇଠି ମୁଁ ପୁରା ରେଡ଼ି କରି ନେଇଯାଇଛି ଆମ ପିଠଉର ଜାଗାକୁ ବା କେକ୍ ଟିନ୍କୁ। ତ ଏବେ ଆମେ ଏଇଠି ସଜେଇବା ପାଇଁ କିଛି କାଜୁ, ବାଦାମ ଆଉ କଟା ହେଇଥିବା ପତଲା ପତଲା ନଡ଼ିଆ, ତା ସହିତ ଚେରିକୁ ଦେଇକି ସୁନ୍ଦର ଭାବରେ ସଜେଇ ନେବା। ଆପଣ ଆପଣଙ୍କ ମନପସନ୍ଦ ଡିଜାଇନରେ ୟାକୁ ସଜେଇ ପାରିବେ। ଏଇଠି ଆପଣ ଚାହିଁଲେ ଆପଣଙ୍କର ମନପସନ୍ଦର କିଛିଟା ଅଲଗା ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ତ ଦେଖିପାରୁଛନ୍ତି, ମୁଁ ୟାକୁ ବଢ଼ିଆ ଭାବରେ ସଜେଇ ନେଇଯାଉଛି ଆଉ ଇଏ ଆମର ସଜେଇ ହେଇକି ପୁରା ପରଫେକ୍ଟଲି ରେଡ଼ି ମଧ୍ୟ ହେଇଯାଇଛି। ତ ୟାକୁ ଟିକେ ଏବେ ଟ୍ୟାପ୍ କରି ନେଇଗଲି ମୁଁ ଏମିତି। ତ ଦେଖିପାରୁଛନ୍ତି, ଏମିତି ଟିକେ ଆପଣ ଟ୍ୟାପ୍ କଲା ପରେ ଯାଇ ଆପଣ ୟାକୁ କୁକ୍ କରିବେ। ତ ଏଇଠି ଦେଖିପାରୁଛନ୍ତି, ମୁଁ ଏଇଠି ଗୋଟେ ଜାଗାରେ କିଛି ପାଣି ଦେଇକି ଆଉ ଗୋଟେ ଷ୍ଟାଣ୍ଡ ଦେଇକି ପାଣିକୁ ଫୁଟେଇ ନେଇଯାଇଛି। ପାଣି ପୁରା ବଢ଼ିଆ ଭାବରେ ଆମର ଏଇଠି ଗରମ ହେଇକି ଅଛି। ଏବେ ଆମେ ଏ ପାଣି ଉପରେ ବା ଏଇ ଯେଉଁ ଷ୍ଟାଣ୍ଡଟା ଦେଇଛନ୍ତି ନା, ସେ ଷ୍ଟାଣ୍ଡ ଉପରେ ଆମେ ଦେଇଦେବା କେକ୍ ଟିନ୍କୁ। ଯଦି ଆପଣଙ୍କର ପାଖରେ ଷ୍ଟାଣ୍ଡ ନାହିଁ, ତ ଆପଣ ଗୋଟେ ପ୍ଲେଟ୍କୁ ମଧ୍ୟ ଓଲଟେଇକି ରଖିକି ୟାକୁ କୁକ୍ କରିପାରିବେ। ତ ଏଇଠି ମୁଁ ଦେଇଦେଲି ଏବେ କେକ୍ ଟିନ୍କୁ। ଏଇଠି ଯେଉଁ ମୁଁ କୁକ୍ କରୁଛି ତସଲାରେ, ତସଲାରେ ମୁଁ ଯାହା ବି ଅଳ୍ପ ପାଣି ଦେଇଛି। ଯଦି ଆପଣଙ୍କର ପାଣି ସରିଯାଉଛି ପିଠା କୁକ୍ ହେବା ଭିତରେ, ତ ଆପଣ ଆଉ କିଛି ଅଳ୍ପ ଅଳ୍ପ ପାଣି ମଝିରେ ଦେଖିକି ଢାଳି ପାରିବେ। ତ ଏଇଠି ମୁଁ ସେଇ ତସଲାରେ 2 ଗ୍ଲାସ୍ର ପାଣିକୁ ଭଲ ଭାବରେ ଗରମ କରି ନେଇଥିଲି। ତ ଏବେ ଆମେ ୟାକୁ ଭଲ ଭାବରେ ଘୋଡ଼େଇ ନେଇଯିବା ଆଉ କୁକ୍ ହେବା ପାଇଁ ଛାଡ଼ିଦେବା ପୁରାପୁରି 25ରୁ 30 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ। ତ ପୁରାପୁରି 25 ମିନିଟ୍ କୁକ୍ ହେଇସାରିଲା ପରେ ଯାଇକି ମୁଁ ଆପଣମାନଙ୍କୁ ଏ ପିଠାକୁ ଦେଖେଇବି। ତ ଏ ପିଠାକୁ କୁକ୍ କରିବା ପାଇଁ ମୋତେ ଆଉ ଏକ୍ସଟ୍ରା ପାଣିର ବିଲକୁଲ ବି ଦରକାର ପଡ଼ିଲାନି। ତ ଏଇଠି ପୁରାପୁରି 25 ମିନିଟ୍ ପରେ ମୁଁ ଏଇଠି ଘୋଡ଼ଣୀ ଖୋଲି ନେଇଯାଉଛି। ଗ୍ୟାସ୍ର ଫ୍ଲେମ୍ ମୋର ଏଇଠି ମିଡ଼ିୟମ୍ରେ ଥିଲା। ଦେଖିପାରୁଥିବେ ଆପଣମାନେ, ପିଠା କେତେ ସୁନ୍ଦର ସେ ଫୁଲିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ନାଇଫ୍ ସଟ୍ କରିକି ଦେଖିବା, ପିଠା ଆମର କଞ୍ଚା ରହିଛି କି ଭଲସେ କୁକ୍ ହେଇଛି। ତ ଏଇଠି ଦେଖିପାରୁଛନ୍ତି, ମୁଁ ଛୁରୀ ପସେଇକି ଦେଖାଉଛି ଆପଣମାନଙ୍କୁ। ନର୍ମାଲ୍ ଯେଉଁ ଜିନିଷ ଲାଗିଛି, ସେଇଟା ଆମର ପିଠା ଭିତରର ନର୍ମାଲ୍ ଜିନିଷ ଏମିତି ଛୁରୀରେ ଲାଗିଥାଏ, କିନ୍ତୁ ତା ଭିତରେ ବିଲକୁଲ ବି କଞ୍ଚା ନାହିଁ। ତ ଆମର ପିଠା ପରଫେକ୍ଟଲି କୁକ୍ ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରି ନେଇଯାଉଛି ଆଉ କେକ୍ ଟିନ୍କୁ ବାହାରକୁ ନେଇ ଆସୁଛି। ତ ଆମର ପିଠା ତ ଏଠି ଅଲରେଡ଼ି ରେଡ଼ି ହେଇଯାଇଛି, କିନ୍ତୁ ୟାକୁ ଆମେ 5ରୁ 10 ମିନିଟ୍ ଯାଏଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ନହେଲେ ଆପଣ ଯେତେବେଳେ ପିଠା ବାହାର କରିବେ ନା, ସେ ପିଠା ପୁରା ଲାଗିକି ରହିଯିବ ତଳପଟେ। ତ ପିଠା ପୁରାପୁରି 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିବା ପରେ ମୁଁ ଆପଣଙ୍କୁ ପିଠାକୁ ଦେଖାଉଛି। ତ ପିଠା ଦେଖିପାରୁଛନ୍ତି, 10 ମିନିଟ୍ ଥଣ୍ଡା ହେଇଗଲା ପରେ ସାଇଡ଼ରୁ କେମିତି ଛାଡ଼ିଗଲା ଟାଇପ୍ର ଦେଖାହେଉଛି, ମାନେ ପୁରା ବଢ଼ିଆ ଭାବରେ ଛାଡ଼ିଗଲା ଟାଇପ୍ର ଲାଗୁଛି ନା? ତ ଏବେ ଟିକେ ଖାଲି ଆମେ ଛୁରୀ ମାରି ନେଇଯିବା ସାଇଡ଼ରୁ। ଆଉ ଛୁରୀ ମାରି ସାରିଲା ପରେ ୟାକୁ ଗୋଟେ ପ୍ଲେଟ୍ ଦେଇକି ତାକୁ ଭଲ ଭାବରେ ଓଲଟେଇକି ଆମେ ଟ୍ୟାପ୍ କରିବା। ତ ଦେଖିପାରୁଛନ୍ତି, ମୁଁ ଭଲ ଭାବରେ ୟାକୁ ପ୍ଲେଟ୍ ଦେଇକି ଓଲଟେଇଲି ଆଉ ୟାକୁ ଟ୍ୟାପ୍ କରି ନେଇଯିବା ଏବେ। ତ କିଛି ଟାଇମ୍ ପାଇଁ ୟାକୁ ଟ୍ୟାପ୍ କଲା ପରେ ଆପଣ ଦେଖିପାରୁଛନ୍ତି, ପିଠା କେତେ କ୍ଲିଅରଲି, କେତେ ସୁନ୍ଦର ଭାବରେ ଆମର ବାହାରି ଯାଇଛି। ବିଲକୁଲ ବି କେକ୍ ଟିନ୍ରେ ଆମର ପିଠା ଲାଗିକି ରହିନି। ତ କେତେ ସୁନ୍ଦର ଦେଖାହେଉଛି ଆମର ପିଠା, ଆପଣ ଦେଖିପାରୁଛନ୍ତି, ଆଉ କେତେ ବଢ଼ିଆ ସେ ଫୁଲିଛି ମଧ୍ୟ। ଏଇଠି ଆମେ କୌଣସି ବି ଆଲୁମିନିୟମ ଫଏଲ୍, କଦଳୀ ପତ୍ର କିଛି ବି ୟୁଜ୍ କରିନଥିଲେ, କିନ୍ତୁ ପିଠା କେତେ ସୁନ୍ଦର ସେ ବାହାରିଛି, କେତେ ସ୍ପଞ୍ଜି ହେଇଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ସ୍ପଞ୍ଜି ହେଇଛି ପିଠା ଆମର। ତ ଏବେ ଆମେ ପିଠାକୁ କଟ୍ ଲଗେଇବା। ଯେମିତି ଆମେ କେକ୍ କାଟନ୍ତି, ସେମିତି ପିଠାକୁ କାଟିବା। ପିଠାର କାଟିବାରୁ ଆପଣ ଜାଣିପାରିବେ ପିଠା କେତେ ନରମ ହେଇଛି। ତ ଦେଖିପାରୁଛନ୍ତି ନା, ପିଠା କେତେ ନରମ ହେଇଛି ଆମର, ଆଉ ଦେଖିଲା ବେଳକୁ ଲୋଭ ମଧ୍ୟ ଲାଗୁଛି। ତ ଆପଣମାନେ ଏମିତି ପିଠା ଏଥର ରଜରେ ନିଶ୍ଚୟ ବନାନ୍ତୁ। ଆପଣମାନଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ ଆଉ ଘର ଲୋକଙ୍କ ସହିତ ଏମିତି ପିଠାକୁ ଏନ୍ଜୟ ମଧ୍ୟ କରନ୍ତୁ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।